ଆଜିର ଦିନଟା ଟିକେ ଅଲଗା ଥିଲା। ସ୍ୱାଦିଷ୍ଟ ଖାଦ୍ୟ ଥିଲା, କିନ୍ତୁ ସେ ଖୁସି ନଥିଲା। କହୁଛି ଶୁଣ।
ନମସ୍କାର ସାଙ୍ଗମାନେ, ମୁଁ ଯମୁନା କହୁଛି। ଆଜି ଆମେ ମାଛ କେଉଁଠୁ ପାଇଲୁ ସେ କଥାଟା କହିଦେଉଛି। ମୋ ମା ଗାଁରୁ ମାଛ ନେଇକି ଆସିଥିଲେ, କାରଣ ମୋ ବାପା ନିଜେ ନଦୀରୁ ମାଛ ଧରି ଆଣିଥିଲେ। ଏତେ ସବୁ ମାଛ ଦେଖି ମୁଁ ବହୁତ ଖୁସି ହେଇଗଲି, ସଙ୍ଗେ ସଙ୍ଗେ ଭାଜିବାକୁ ଲାଗିଗଲି। କିନ୍ତୁ ଆମ ଗୁଗୁ ମାଛ ଖାଇବା ପାଇଁ ଏତେ ଆଗ୍ରହୀ ଥିଲା ଯେ ଅପେକ୍ଷା ମଧ୍ୟ କରିପାରୁନଥିଲା। ତେଣୁ ତା ପାଇଁ ଆଗ ଭାଜିକି ଦେଇଦେଲି। ତାକୁ ଆଗ ମାଛ ନଦେଲେ ମୋତେ ରାନ୍ଧିବାକୁ ଦେଇନଥାନ୍ତା। ତାପରେ ଏମିତି ସେମିତି ରନ୍ଧା ସରିଗଲା ପରେ ଖାଇବା ପାଇଁ ବସିଗଲୁ। କିନ୍ତୁ ସେତେବେଳେ ଗୋଟେ କଥା ମନକୁ ଲାଗିଗଲା। ଆମ ଦୁଇ ଜଣ ଘରେ ନଥିଲେ, ଜଣେ କଲେଜ ତ ଜଣେ କଚେରୀ। ସତ କହିବି ସାଙ୍ଗମାନେ, ସମସ୍ତେ ମିଶି ଖାଇବାର ଯେଉଁ ଖୁସି ଥାଏ, ସେ ଖୁସିଟା ଏକା ଏକା ଖାଇଲେ କେବେ ମିଳେନି। ଆଜି ସ୍ୱାଦିଷ୍ଟ ଖାଦ୍ୟ ଥିଲା, କିନ୍ତୁ ସେ ଖୁସି ନଥିଲା। ମନଟା ଟିକେ ଖାଲି ଖାଲି ଲାଗୁଥିଲା। ଆପଣଙ୍କ ସହ ଏମିତି କେବେ ହେଇଛି କି ଏକା ଏକା ଖାଇବା? ମୋତେ କମେଣ୍ଟ କରି କହିବେ। ମୁଁ ଏଇଠି ରହୁଛି। ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ, ବାଏ ବାଏ।
ମୋ ବାପା ହେରିକା ଯାଇଥିଲେ ନଦୀରୁ ମାଛ ଧରି ଆଣିଥିଲେ। କେଉଁଦିନ? ଯେଉଁଦିନ ବର୍ଷା ହେଲା ପ୍ରବଳ, ସେଇଦିନ। ଗାଁ ସାରା ଯାଇଥିଲେ ମାଛ ଧରିବାକୁ।